ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ତମମାନଙ୍କର ଓଷା ବ୍ରତକୁ ନେଇକି କୋଶ୍ଚିନ୍ ଆସେ, ଏଇଟା ସମସ୍ତେ ଜାଣିଛ। ଓଷା ବ୍ରତକୁ ନେଇକି କିଛି କୋଶ୍ଚିନ୍ ଆସେ, ତ ସେଇ ଓଷା ବ୍ରତକୁ ନେଇକି ଆମେ କିଛି କୋଶ୍ଚିନ୍ ଆଜି ଆଲୋଚନା କରିବା। ଠିକ୍ ଅଛି। ବାଟ ଓଷାରେ କେଉଁ ଦେବତାଙ୍କୁ ପୂଜା କରାଯାଇଥାଏ? ବାଟ ଓଷାରେ କେଉଁ ଦେବତାଙ୍କୁ ପୂଜା କରାଯାଇଥାଏ? ତାର ଆନ୍ସର୍ଟି ହେଉଛି ଯମ। ଯମ ଦେବତାଙ୍କୁ ପୂଜା କରାଯାଇଥାଏ। ତାପରେ ପ୍ରଶ୍ନ ରହିଛି, ଭାଇ ଜିଉନ୍ତିଆ ଓଷା କେଉଁ ବେଦରୁ ଆସିଛି? ଭାଇ ଜିଉନ୍ତିଆ ଯେଉଁ ଓଷା ରହିଛି, ସେଇଟା କେଉଁ ବେଦରୁ ଆସିଛି? ତାର ଆନ୍ସର୍ଟି ହେଉଛି ଋଗ୍ବେଦ, ଯେଉଁଟାକି କାର୍ତ୍ତିକ ଶୁକ୍ଳ ଦ୍ୱିତୀୟାରେ ହେଇଥାଏ। ହେଲା। ତାପରେ ପ୍ରଶ୍ନ ରହିଛି, ସୋମନାଥ ବ୍ରତ କଥା କେଉଁଠାରୁ ଆସିଛି? ସେଇଟା ସାମବେଦରୁ ଆସିଛି, ସାମବେଦରୁ। ହେଲା। ତାପରେ ପ୍ରଶ୍ନ ରହିଛି, ରବିନାରାୟଣ ବ୍ରତ କେଉଁ ଦିନ ପଡ଼େ? ରବି ନାରାୟଣ ବ୍ରତ କେଉଁ ଦିନ ପଡ଼େ? ନା ମାସର ଯେଉଁ ପ୍ରଥମ ରବିବାର ପଡ଼େ, ସେଇ ରବିବାର ପଡ଼ିଲେ ରବିନାରାୟଣ ବ୍ରତ ପଡ଼ିଥାଏ। ଠିକ୍ ଅଛି। ଓଷା ବ୍ରତକୁ ନେଇକି ତୁମମାନଙ୍କର ଏସବୁ କୋଶ୍ଚିନ୍। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ ଓଷା ବ୍ରତକୁ ନେଇକି ଆଉ କିଛି କୋଶ୍ଚିନ୍।